Welcome to English learning. ଆଜି ଆମେ କରିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ। କଣ୍ଟିନ୍ୟୁଅସ୍ ମାନେ କୌଣସି କାମ କଣ୍ଟିନ୍ୟୁ ହେଉଥିବ ବା କୌଣସି କାମ ଚାଲୁଥିବ। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ମାନେ ଫ୍ୟୁଚର୍ରେ, ଭବିଷ୍ୟତରେ କୌଣସି କାମ ଚାଲୁଥିବ। ଯେମିତି ମୁଁ ଯାଉଥିବି, ତୁମେ ଯାଉଥିବ ବା ସେମାନେ ଯାଉଥିବେ, ଆମେ ଯାଉଥିବା, ଥିବା, ଥିବ, ଥିବି, ଥିବେ, ଏଇସବୁ ଗୁଡ଼ା ସେଣ୍ଟେନ୍ସ ଏଣ୍ଡରେ ଥିବ। ତ ସେଥିରୁ ଆମେ ଜାଣିବା କି ଇଏ ସବୁ ଅଛି ଆମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସରେ। ଠିକ୍ ଅଛି। ତ ତାକୁ ଆମେ କେମିତି ବନେଇବା? ଆମେ ପଜିଟିଭର ସେଣ୍ଟେନ୍ସ କରିବା, ନେଗେଟିଭର କରିବା ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବି କରିବା। ପଜିଟିଭ୍ ଯେଉଁ ସେଣ୍ଟେନ୍ସ କରିବା, ତାର ଷ୍ଟ୍ରକ୍ଚର୍ କ'ଣ ହେବ ନା ସବଜେକ୍ଟ, ସାଲ୍ କିମ୍ବା will ଲାଗିବ, ପ୍ଲସ୍ ବି ଲାଗିବ ଆଉ ଭର୍ବରେ ING ଲାଗିବ। ଯେତେବେଳେ ସେଇଟା ନେଗେଟିଭ୍ ହେବ, ସେଇ ସାଲ୍ will ପରେ not ଲାଗିବ, ତାପରେ ବି ଭର୍ବ ଲାଗିବ। ସାଲ୍ not be ବା will not be. ଇଣ୍ଟରଗେଟିଭ୍ ଆମେ କ'ଣ କରିବା ନା ସାଲ୍ କିମ୍ବା ୱିଲ୍କୁ ପ୍ରଥମେ ଲଗେଇବା, ତାପରେ subject, be, verb ING ଆମେ ଲଗେଇବା, ଭର୍ବରେ ING ଲଗେଇବା। ଚାଲନ୍ତୁ ଏବେ ସେଣ୍ଟେନ୍ସ ବନେଇବା। ଯେମିତି ମୁଁ ଯାଉଥିବି, ମୁଁ ଯାଉଥିବି, ଭବିଷ୍ୟତରେ ମୁଁ ଯାଉଥିବି ବା କାଲି ଯାଉଥିବି। ଠିକ୍ ଅଛି। ଫ୍ୟୁଚରରେ କୌଣସି କାମ ମୁଁ କରୁଥିବି, ମୁଁ ଯାଉଥିବି, ତ I will be going. I will be going. ଆମେ ଜାଣିଛେ I ଆଉ we ପାଖରେ ଆମେ ସାଲ୍ ଲଗେଇଥାଉ, କିନ୍ତୁ ଫ୍ୟୁଚର୍ ସିମ୍ପଲରେ ଆମେ ଯେମିତି ଜାଣିଲେ କି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଖାଲି ଆମେ I ଆଉ we ପାଖରେ ସାଲ୍ ଲଗେଇବା, ନହେଲେ ସବୁ ସେଣ୍ଟେନ୍ସରେ ମଡ଼ର୍ଣ୍ଣ ଇଂଲିଶରେ will ହିଁ ଲାଗିବ। ଠିକ୍ ଅଛି, will ହିଁ ଲାଗିବ, ସେ ପଜିଟିଭ୍ ସେଣ୍ଟେନ୍ସ ହଉ ୟା ଫିର୍ ନେଗେଟିଭ୍ ସେଣ୍ଟେନ୍ସ ହଉ। ମୁଁ ଯାଉଥିବି, I will be going. I will be ଲାଗିଲା, ବି ଭର୍ବ ଲାଗିବ, ବି ପ୍ଲସ୍ ING, ଭର୍ବରେ ING। ଯେକୌଣସି କଣ୍ଟିନ୍ୟୁଅସ୍ ଟେନ୍ସ ହେଇଥାଉ, ସେଇଟା ପ୍ରେଜେଣ୍ଟ ହଉ ବା ପାଷ୍ଟ ହଉ ବା ଫ୍ୟୁଚର୍ ହଉ, ସବୁଥିରେ ଆମେ କଣ୍ଟିନ୍ୟୁଅସ୍ ମାନେ ଭର୍ବରେ ING ଲଗେଇବା। ନେଗେଟିଭ୍ କେମିତି ହେବ? ମୁଁ ଯାଉନଥିବି। ଠିକ୍ ଅଛି। ମୁଁ ଯାଉଥିବି, I will be going. ମୁଁ ଯାଉନଥିବି, will ପାଖରେ ହିଁ ଆମେ not ଲଗେଇବା। I will not be going. I will not be going. ଠିକ୍ ଅଛି। ସେମିତି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେମିତି କରିବା, ମୁଁ ଯାଉଥିବି କି? ଠିକ୍ ଅଛି। ମୁଁ ଯାଉଥିବି କି, ଏଠି will ନ ଲାଗି ସାଲ୍ ଲାଗିବ, କାରଣ I ଆଉ we ପାଖରେ ଆମେ ସାଲ୍ ହିଁ ଲଗେଇଥାଉ। ତ ସେଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହିଁ ସାଲ୍ ଲଗେଇଥାଉ। Shall I be going? Shall I be going? ମୁଁ ଯାଉଥିବି କି? ନେକ୍ସଟ, ସେମାନେ କାମ କରୁଥିବେ। ସେମାନେ କାମ କରୁଥିବେ। ସେମାନେ କରୁଥିବେ, ସେମାନେ ହେଲା ଦେ। ଦେ ପାଖରେ ଲଗେଇବା ଆମେ will. They will be, କାମ କରିବା work, working. They will be working. ସେମାନେ କାମ କରୁଥିବେ, they will be working. ସେମାନେ କାମ କରୁନଥିବେ, ତ will ପାଖରେ ଆମେ not ଲଗେଇ କରିଦେବା ସେଣ୍ଟେନ୍ସ। ଆମେ ନେଗେଟିଭ୍ ସେଣ୍ଟେନ୍ସ ଏମିତି ହିଁ ବନେଇବା। They will not be working. They will not be working. Next, ସେମାନେ କାମ କରୁନଥିବେ କି? କରୁନଥିବେ, ଏଠାରେ ଦିଆହେଇଛି କରୁନଥିବେ ପ୍ଲସ୍ କି। କରୁନଥିବେ ମାନେ ନେଗେଟିଭ୍ ଅଛି ଆଉ କୋଶ୍ଚିନ୍ ମାର୍କ ବି ଅଛି। ନେଗେଟିଭ୍ ଅଛି ଏବଂ କୋଶ୍ଚିନ୍ ମାର୍କ ବି ଅଛି। ତାକୁ ଆମେ କେମିତି କରିବା? ଆମେ ଏମିତି କରିବା, ସେମାନେ କାମ କରୁନଥିବେ, ତ ଏଠି ଆମେ ଲଗେଇବା will. ପ୍ରଥମେ ହେଲ୍ପିଂ ଭର୍ବକୁ ଲେଖିବା, ସାଲ୍ ଆଉ will ଭିତରୁ ଗୋଟିଏ। Will they not be, ଖାଲି ବି ଲେଖୁଥିଲେ ନେଗେଟିଭ୍ ଇଣ୍ଟରୋଗେଟିଭ୍, ମାନେ ନେଗେଟିଭ୍ ବି ରହିବ ଆଉ ପ୍ରଶ୍ନବାଚକ ବି ରହିବ। ତ will they not be working? Will they not be working? Next, ସେ ପଢ଼ୁଥିବ। ସେ ପଢ଼ୁଥିବ, ସେ he will be ପଢ଼ୁଥିବ, studying. He will be studying. ସେ ପଢ଼ୁଥିବ ବା ଆମେ ରିଡ଼ିଂ ବି ଲେଖିପାରିବା। He will be reading. ସେ ପଢ଼ୁନଥିବ, ତ he will, will ପାଖରେ ଆମେ not ଲଗେଇଦେବା। He will not be reading. Will not be reading. ସେ ପଢ଼ୁନଥିବ। କ୍ୱେଶ୍ଚିନ୍ ଯଦି ବନେଇବା, କ'ଣ ହେବ ନା ସେ ପଢ଼ୁଥିବେ କି? ତ ହେଲ୍ପିଂ ଭର୍ବକୁ ପ୍ରଥମେ ନେଇ ଆସିବା। Will he be reading? Will he be reading? କ'ଣ ସେ ପଢ଼ୁଥିବେ ବା ସେ ପଢ଼ୁଥିବେ କି? ନେକ୍ସଟ, ସେମାନେ କଥା ହେଉଥିବେ। ସେମାନେ, ଦେ, ଦେ ପାଖରେ ଲାଗିବ will. They will be talking. ସେମାନେ କଥା ହେଉଥିବେ। They will be talking. ସେମାନେ କଥା ହେଉନଥିବେ, ତ ଦେ will ପାଖରେ not ଲଗେଇବା। They will not, they will not be talking. They will not be talking. Next, ସେମାନେ କଥା ହେଉଥିବେ କି? କ୍ୱେଶ୍ଚିନ୍ ଯେତେବେଳେ କରିବା, ତ ୱିଲ୍କୁ ପ୍ରଥମେ ନେଇ ଆସିବା। Will they be talking? Will they be talking? ସେମାନେ କଥା ହେଉଥିବେ କି? ତ ଏମିତି ଆମେ ଏଇ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କଲେ ଆମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ଆରାମରେ ହେଇଯିବ।